ଏବେ ବ୍ରେକଫାଷ୍ଟ ହେଇଗଲାଣି, ସ୍ୟାଣ୍ଡୱିଚ୍ ଆଉ ଚା। ତ ଏବେ ବ୍ରେକଫାଷ୍ଟ ଖାଇନେବା। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ପିଲାଙ୍କର ଖେଳ ଚାଲିଛି ସ୍କୁଲରେ, ତ ଆମେ ଯିବୁ ଟିକେ ସ୍କୁଲକୁ, କାରଣ କାଲି ପୁଅ ଯେଉଁ ଆମର ରନ୍ରେ ଭାଗ ନେଇଥିଲା, ତ ଥାର୍ଡ଼ ହେଇଥିଲା। ଆଜି ଫାଇନାଲ୍, ତ ଯିବୁ। ଆସନ୍ତୁ ଦେଖିବା। କିଏ କବାଟ ଦେଇଛି? ଆଉ ଆସନ୍ତୁ ଯିବା ମୋ ସାଙ୍ଗରେ, ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ରେ କ'ଣ କ'ଣ ହେଉଛି ଜାଣିପାରିବେ। ମା, କେତେ ପିଲା! ସ୍ପୋର୍ଟସ୍ ଚାଲିଛି ପିଲାଙ୍କର, ତ ପିଲାମାନଙ୍କର ଖେଳ ହେଉଛି ଏଠି। ମୋ ଝିଅର ଦେହ ଖରାପ, ତ ଜଣେ ଫୋନ୍ କଲେ, ମୁଁ ଆସିଛି ନେବାକୁ। ଆରେ, କୁଆଡ଼େ ଗଲା? କାନ୍ଦ ପୁରା ଜୋରେ।
ଟିକେ ଛାଡ଼ନ୍ତୁ। ସେପଟେ ଛୋଟ ଛୋଟ ପିଲାମାନଙ୍କର ଗଣିତ ଦୌଡ଼ ଅନୁଷ୍ଠିତ ହେବ।
ମା, ତୁ କ'ଣ ଖେଳିଛୁ ଆଜି? ଆଉ ଏଇ ରହିଗଲା। ନାଇଁ, ତାଙ୍କ ଭିତରେ କ'ଣ ବଡ଼ ପିଲା? କ'ଣ ଏଇ କ୍ଲାସ୍ରେ ଏତେ ବଡ଼ ପିଲା ଗୋଟେ? ପୁଅଟା।
ବାବା, କଣ ଖାଇଲୁଣି ରେ?
ପୁଅ ଦୌଡ଼ରେ ସେକେଣ୍ଡ ହେଇଛି, ତାକୁ ପ୍ରାଇଜ୍ ମିଳିବ, ତ ଆମେ ୱେଟିଂରେ ଅଛୁ। ମୋ ପୁଅକୁ ପ୍ରାଇଜ୍ ଦେଲେ ତାପରେ ଆମେ ଯିବୁ।
ଜୋରସୋର ଉଡଉଛନ୍ତି।
ବାଲବର୍ଗ ବାଳକ, କ୍ଷମା କରିବେ, ବାଲବର୍ଗ ବାଳିକା ଭଉଣୀମାନଙ୍କର ବର୍ତ୍ତମାନ 100 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ତୁ ଦୌଡ଼େ ପିଲାମାନଙ୍କ ସାଙ୍ଗରେ।
ଶ୍ରେଣୀର ଭଉଣୀମାନଙ୍କ ପାଇଁ ସୂଚନା ଅଛି, ସମସ୍ତେ
ସବୁ ଠିଆ ହେଇ ପଇଲେ, ଭଉଣୀମାନେ ସବୁ ଠିଆ ହେଲେ।
ତାକୁ ଦେଖି ମତେ କାହିଁ ଦୌଡ଼ିବାକୁ ଇଚ୍ଛା ହେଲାଣି।
ଯାଇ ଆମ କ୍ରୀଡ଼ା
ତୁ ଖେଳରେ ଭାଗ ନେଇଥିଲୁ ନା ନେଇନଥିଲୁ?
ମୁଁ ନେଇଥିଲି, କିନ୍ତୁ କିଛି ହେଇନଥିଲି।
ନାଇଁ, ମୁଁ ବି ଖେଳରେ ଭାଗ ନେଇଥିଲି, ମୁଁ ବି କୋଉଥିରେ କିଛି ହେଇନି। ଏ ସେ
ଶଙ୍କର ସ୍ୱାଇଁ, ଉଦୟ ମାଝୀ।
ନା, ବାଳିକାର କି ଧୂଳି ଉଡେଇକି ଆଇଲି।
ଶେଖର ବେହେରା।
ଆଲୋକ ବାସ୍କେ।
ଶକ୍ତି ପ୍ରସାଦ ପରିଡ଼ା କୁଆଡ଼େ ଗଲେ?
ଭଲ ହେଇଛି ମୁଁ ଗାଧେଇକି ଆସିଲି। ଧୂଳି ମୁଳି ପୋକି ସେମାନେ ଠିଆ ହେଲେ, ମୋ ପୁଅ ତ ଠିଆ ହେଲେ।
ହୁଁ, ଠିଆ ହବ ନା।
ଚିନ୍ମୟ ଗୁରୁଜୀ ଟିକେ ଆସିବେ ଗୋଟେ ମିନିଟ୍, ଚିନ୍ମୟ ଗୁରୁଜୀ।
ଆମେ ଏଇପଟକୁ ପଳେଇବା।
ଶଙ୍କର ସ୍ୱାଇଁ ଟିକେ ଭାଗ ଛାଡ଼ିଦେବେ। ଶଙ୍କର ସ୍ୱାଇଁ, ଉଦୟ ମାଝୀ, ସୁଦାମର ରାଉତ। ହଁ, ତାଳି ଦେବା, ତାଳି ଦେବା, ଚାଲିଆ, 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 ଚାଲିଆ।
କରିପାରିଲିନି, ଡାକିଲି।
ସୁଧାଂଶୁ ମହାପାତ୍ର, ରାମଦାସ ମୁର୍ମୁ।
ମୁଁ କରିଦେବି, ମୋ ପୁଅର ଉଠେଇଦେବି ଆଗ। ଏଇଠି ଉଠେଇଦେବି। ଆଉ ଗୋଟେ ଗାଁ।
ଆଉ କିଏ ଗୋଟେ ଆସିନାହାନ୍ତି ବୋଧେ। ଆଉ ତ ଆଉ କିଏ ଆସିନାହାନ୍ତି।
ସେ ଉପରେ ଠିଆ ହେଇକି ଯେତିକି ହାଇଟ୍, ମୁଁ ତା ତଳେ ଠିଆ ହେଇକି ସେତିକି ହାଇଟ୍।
ଆଉ ମୋ ପୁଅ ରନ୍ରେ ସେକେଣ୍ଡ ହେଇଥିଲା, ତ ଏବେ ତାକୁ ପ୍ରାଇଜ୍ ଦିଆହେଉଛି।
ପଛେ ଭଏସ୍ ଓଭର କରିଦେବୁ ଘରେ ଗଲେ।
ପ୍ରକାଶ ଗୁରୁମା, ଏଇ ପୁରସ୍କାର ଦେଇଦିଅନ୍ତୁ। ତାଙ୍କର ଜଣା ଅଭାବ ଅଛି, ରିଟର୍ନ ପ୍ରଦାନ ଆସିନି। ନାଇଁ, ଏଇଟା ରାମଦାସ ମୁର୍ମୁ ଆସିବେ ନା। ଦିଅନ୍ତୁ ଆଜ୍ଞା, ସୁନା ଦିଅନ୍ତୁ, ରୂପା ଦିଅନ୍ତୁ। କାଂସଟା ନାହିଁ, ଆସିନାହିଁ।
ତାଳି ମାର ପିଲେ, ତାଳି ମାର।
ତାଳି, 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 ତାଳି। ହଁ, thank you, thank you, thank you, thank you.
ମୋ ପୁଅ ଷ୍ଟାର ବନିଗଲା। ଯାହା ହଉ, ଏ କାନ୍ଦୁଛୁ କଣ? ସେକେଣ୍ଡ ହେଇଛି ନା ଆଉ
ଆଜି ଆଜି ମୁଁ ଧରିଲି।
ଆଜା ଆଜା, ମୁଁ ନା ଆଜି ଏଇ ଖୁସିରେ ତତେ 1000 ଟଙ୍କା ଦେବି, ଜାଣିଛୁ?
ରାଜାଂଶୁ ଶେଖର ବେହେରା ପ୍ରଥମ, ଆଲୋକ ବାସ୍କେ ଦ୍ୱିତୀୟ, ଶୁଭେନ୍ଦୁ ଶକ୍ତି ପ୍ରସାଦ ପରିଡ଼ା ତୃତୀୟ। ତୃତୀୟ ଆସିନାହାନ୍ତି। ଏ ଦୁଇ ଜଣଙ୍କୁ ପୁରସ୍କୃତ କରିଛନ୍ତି, ସୁନା ଏବଂ ରୂପା। ତାଳି ଦେବା, ତାଳି ଦେବା, ତାଳି ଦେବା।
ଏ ମୋ ପୁଅକୁ ଷ୍ଟେଜ ଉପରେ ମିଳିବାର ଥିଲା।
ଆଚ୍ଛା, ସେ ନେଇନି।
ଚଳିବ।
ନାହିଁ ନାହିଁ, ସେ ଆସିନି।
ଚଳିବ।
ଇ ଦେଖ, ମୋ ଝିଅ କେମିତି ଏମିତି କରୁଛି।
ଝିଅ ହେଠେ ଯାଇ ଠିଆ ହେଇଛି। ହେ, ସେ ପିଲା ଲୋକ ନ କଲେ ନାହିଁ। ଏଇଠି।
ଭିଡିଓ କରେ।
ଏଇଠି, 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 ଏଇଠି। ଭିଡ଼ିଓ ମାଧ୍ୟମରେ ମୁଁ ଏଇଠି ଦେଖିଥିଲି ଆଉ କ'ଣ।
ହଁ, ଏଇଠି ଆଳୁ ସବୁ କୁଆଡ଼େ
ଏ ମୋ ଝିଅର ବେଗ, ଝିଅ ବେଗ ଥୋଇବାକୁ ଗଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅ ଖେଳରେ ପାର୍ଟିସିପେଟ୍ କରୁଛି ନା।
ଏଇଟା କ'ଣ, ଲେମ୍ବୁ ଆଉ ଚାମଚ?
ନା ନା, ବାଇଗଣ, ବାଇଗଣ, ବାଲ୍ଟି।
ତାକୁ ଟିକେ ଖୁସି ଲାଗୁଛି ତ, ନାନୀ ହେରିକା ଏଠି ଠିଆ ହେଇଛନ୍ତି।
ହଁ।
ଏ ବାବା, ମୋ ଝିଅ ପୁରା ହାତ ଗୋଡ଼ ପୁରା ଷ୍ଟିଲ୍ ଇଏ କଲାଣି। ଏ ବାପ, ଆରେ ତୁ ଏତେ କ୍ଲୋଜ ଆଣିଛୁ ଭାରି, ମୁଁ କାଇଁ ଏତେ ଦୂରରେ ଅଛି?
ଲାଇଭ୍ ଶୋ ଚାଲିଛି।
ଲାଇଭ୍ ଶୋ। ଆଉ ତୋଟା ଦେଖିକି ମୋ ହାତ କ'ଣ ଯାଉଛି, ଦେଖି ଧରିଥାନ୍ତି। ଏ ମୋ ଲେମ୍ବୁ ଲଗା ମତେ ଅନଉଛି। ଆଉ ସେଇଟାରେ ଭଲ କ୍ଲାରିଟି ଆଉଛି ଭିଡ଼ିଓ ଗୁଡ଼ା, ଟିକେ ଝାପ୍ସା ଆଉଛି। ହାଇ ଗୁଡୁ, ଗୁଡୁ, ଗୁଡୁ। ଏମାନେ କ'ଣ ଖେଳିବେ ଝିଅ?
ବାଲ୍ଟି ବାଇଗଣ। ଏଠୁ ଦୌଡ଼ି ଯାଇକି ସେଠୁ ବାଇଗଣ ଧରିବେ, ଆରେ ଧରିକି ଆସିକି ଦୌଡ଼ିକି ଯିଏ ଫାଷ୍ଟ ହବ। ଆଉ ଏ କ'ଣ କରୁଛି ଜଣା ନାହିଁ। ଏ ନାନୀ କଣ?
ବାପା ବି ଏଇଠି ଅଛନ୍ତି।
ଏ ହେ, ପଛରେ ଦବ।
ଗଣିତ ବିଭାଗ ଲେମ୍ବୁ ଚାମଚ ଦୌଡ଼ର ଅନ୍ତିମ ଫଳାଫଳ ଆମର ହସ୍ତଗତ ହେଇଛି। ସେଥିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ହେଉଛନ୍ତି ପ୍ରିୟାରାଣୀ ମୁର୍ମୁ ପ୍ରଥମ, ସାଇରାମ ସାହୁ ଦ୍ୱିତୀୟ, ଆରାଧ୍ୟା ମହାପାତ୍ର
ଏ ଆରେ ଦେ ମୁଁ।
ପ୍ରିୟାରାଣୀ ମୁର୍ମୁ ପ୍ରଥମ, ସାଇରାମ ସାହୁ ଦ୍ୱିତୀୟ, ଆରାଧ୍ୟା ମହାପାତ୍ର ତୃତୀୟ। ଏମାନେ ସମସ୍ତେ ଲେମ୍ବୁ ଚାମଚ ଦୌଡ଼ର କେହି ବସିବେ ନାହିଁ ପ୍ରତିଯୋଗୀ। ପୁରା ଗୋଲ କର, ବଡ଼ ଗୋଲ କର।
ଜଣା ପଡ଼ିଲାନି, ଆଗ କହିଲେ ଆରାଧ୍ୟା ମହାପାତ୍ର ଦ୍ୱିତୀୟ ବୋଲି। ଦେଖିଆ।
ଗଣିତ 50ଟା ଅଧିକ ନାହିଁ। ନିତାଇ ଗୁରୁଙ୍କୁ ଅନୁରୋଧ କରୁଛି, କୃତି ପ୍ରତିଭାଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବେ।
ହଁ ବା, ପିନ୍ଧେଇବେ, ଇଏ ପିନ୍ଧେଇବେ, ଗୋଲ୍ଡ ପିନ୍ଧେଇବେ। ଛେ, ଯାହା ହଉ, ଏ ଝିଅ କରିଛି। ନେ ନେ। ଅନ୍ଧାର ହେଇଛି ଆଉ ରାତି 9:30, 10ଟା ବାଜିଲାଣି।
ମୋ ପୁଅ ଯାଉଛି ପିକନିକ୍।
ଗୋଡ଼ ଗୁଡ଼ାକ କୋଲାପ୍ସ ହେଇଗଲା।
ତାକୁ ଆମେ ଛାଡ଼ିକି ଆସିବୁ ଯାଉଛୁ। ମୋ ପୁଅର ଗୋଡ଼ ତଳେ ଲାଗୁନି ଆଜି।
ଆମକୁ ଛାଡ଼ିକି ଆସି ପିକନିକ୍ କରିବାକୁ ଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ସେ ଆମକୁ ଛାଡ଼ିକି ପିକନିକ୍ କରିବାକୁ ଯାଉଛି ମୋ ପୁଅ।
ସେ ପୁଣି ସ୍କୁଲରେ ଯାଏ, ବଟ୍ ମାନେ ପାଖାପାଖି ନନ୍ଦନକାନନ ପାଖକୁ, କିନ୍ତୁ ଆଜି ସେ ଯାଉଛି।
ନାଇଁ, ହଁ, ସ୍କୁଲରେ ଯାଏ। ମୋତେ ବେଗି ବେଗି ନେଇକି ଛାଡ଼ିଦିଅ ଗୋଟେ। ଗୁରୁଜୀ କହିଥିଲେ। ହଉ, ଆଉ ଖୁସି ଆଉ। ହଁ, ଏ ରାସ୍ତା। ଏଇଠି, ଏଇଠି, ହଁ, ଏଇଟା। ଏ ଅଟୋଟା ଅଛି।
ଏ ପିଲା ଆଇଲେଣି ସବୁ।
ଏ ପିଲା ଆସିଲେଣି ହାରି ରେ।
ପିଲା ଆଇଲେଣି।
ଆଉ ଏଇଠି ରଖ।
ହଉ, ମୋ ପୁଅର ସାଙ୍ଗମାନେ ସବୁ ଆସିଲେଣି ହାରି।
ପିଲା ଆସି ଛିଡ଼ା।
ଓ ବାବା, ମା, ବାବା, ତମ ଟିଉସନରେ ଝିଅ ପିଲା ବି ଅଛନ୍ତି ନା? ସମସ୍ତେ ସାଙ୍ଗ ହେଇ ଯାଉଛ ଆଉ।
ଝିଅ ପିଲାର ବି ପଇସା ଦେଇକି ପାଠ ପଢୁଛନ୍ତି।
ହଉ। ହଁ, ଏଥିରେ କ'ଣ ଅଛି? ହଉ, ମୋ ପୁଅ ଓହ୍ଲେଇଲା, ପିକନିକ୍ ଯିବ। ସମସ୍ତଙ୍କର ଆସିଛନ୍ତି ଛାଡ଼ିବାକୁ ନା? ହଉ, ଆମେ ଟିକେ ଛାଡ଼ି ଦେଇକି ଆଉଛୁ। ବାଏ ବେଟା। ତ ଫ୍ରେଣ୍ଡସ୍, ପୁଅ ଗଲା ଆମର ବାଲେଶ୍ୱର ବାରିପଦା ବୁଲିବା ପାଇଁ ଦେବକୁଣ୍ଡ। ଆଉ ତାଙ୍କ ଗାଡ଼ି ଏଠି ବାହାରି ଗଲାଣି, ଆଉ ଆମେ ଏବେ ବି ବାହାରି ଯିବୁ। ଗଲେଣି ହେରି ପୁଅ ହେରିକା। ପୁଅ ଗଲା ପିକନିକ୍, ତାକୁ ତ ଛାଡ଼ିବାକୁ ଆସିଥିଲୁ। ପୁଅ ଗଲାଣି।
ସିଏ ଏଇ ଲୋକଟି ଯୋଉ କହିଲୁ କକେଇ ଭଳିଆ ଦେଖାଯାଉଛି।
ହଁ।
ଗଲା ଏଇନେ ଟିକେ ହାଲା କରିକି ରଡ଼ି ରଡ଼ି ଯିବେ ଠିକ। ଏନେ ଧରିକି ଗଲେ ଥଣ୍ଡା ପବନ ବାଜିବ, ସବୁ ଗ୍ଲାସ୍ ଦେଇ ଦେଇକି ଗାମେଇକି ପଡ଼ିବେ ଆଉ କଣ। ସକାଳ ପାଇଲେ ଉଠିବେ ଆଉ।
ହଉ ଚାଲ, ପୁଅ ତ ଗଲା, ଆମେ ବି ବାହାରିଯିବା ଆଉ। ହଉ ଚାଲ।